ବ୍ରେକ୍ ପରେ ସ୍ୱାଗତ। ତେବେ ଆଲୋଚନା କରିବା ଆମର ଦ୍ୱିତୀୟ ପ୍ରସଙ୍ଗ ଉପରେ। ତେବେ ଏହି ଚିତ୍ର ଆସିଛି, ଏହି ସମସ୍ୟା ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଞ୍ଚଳରୁ। ତେବେ ଧରାକୋଟ ବ୍ଲକର ବିଭିନ୍ନ ଅଞ୍ଚଳ ଗୁଡ଼ିକରେ, ଅର୍ଥାତ୍ ଯଦି କହିବା ବାହାରପୁର କଥା କହିବା କିମ୍ବା ମାଣିକ୍ୟପୁର କଥା କହିବା, ଏ ସବୁ ଅଞ୍ଚଳ ଗୁଡ଼ିକରେ ମନରେଗା କାମ ପାଇଁ ଯୋଜନା ପାଇଁ ଅନେକ ଯୋଜନା ମଧ୍ୟ କରାଯାଇଛି, ଅନେକ ଟଙ୍କା ମଧ୍ୟ ଆସୁଛି, କିନ୍ତୁ କୋଉଠି ନା କୋଉଠି ହରିଲୁଟ୍ କରାଯାଉଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ 1000 କି 2000 ଟଙ୍କା ନୁହେଁ, ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଥିବା ବର୍ତ୍ତମାନ ଅଭିଯୋଗ ଆସିଛି। ତେବେ ଏହାକୁ ନେଇ ବର୍ତ୍ତମାନ ଅନେକ ଅଭିଯୋଗ ମଧ୍ୟ ଆସିଛି ଏବଂ ଏହି ଯେଉଁ ବର୍ତ୍ତମାନ ଘୋଟାଲା ହୋଇଛି, ମହା ଦୁର୍ନୀତି ହୋଇଛି, ମହା ସମସ୍ୟା ହୋଇଛି, କୋଉଠି ନା କୋଉଠି ଅନେକ ବିଭାଗୀୟ ଅଧିକାରୀମାନେ ଏହି ଦୁର୍ନୀତିରେ, ଏହି ସମସ୍ୟାରେ, ଏହି ଯଦି କହିବା ଦୁର୍ନୀତିରେ ସାମିଲ ହୋଇଥିବା ମଧ୍ୟ ଜଣାପଡ଼ିଛି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆମେ ଆଲୋଚନା ମଧ୍ୟ କରିବା ସେ ଉପରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁଭଳି ଭାବେ ଧରାକୋଟ ବ୍ଲକ କଥା ଯଦି ଆମେ କହିବା, କୌଣସି ବି କାମ ହୋଇନାହିଁ, ହେଲେ ପୁରା କାମ ହୋଇଥିବା ଦର୍ଶାଇ ସମ୍ପୂର୍ଣ୍ଣ ରୂପେ ଫଲ୍ସ ବିଲ୍ ମଧ୍ୟ କରାଯାଇଛି। ତେବେ ଲୋକମାନେ ଲୋକାୟୁକ୍ତର ଦ୍ୱାରସ୍ଥ ହେବା ପରେ ଏବେ ଲୋକଙ୍କ ଅଭିଯୋଗକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ବ୍ଲକ ପ୍ରଶାସନ ଚେଷ୍ଟା କରୁଥିବା ଲୋକେ ମଧ୍ୟ ଦାବି କରିଛନ୍ତି। ତେବେ ଶେଷରେ ଗାଁରେ ମିଟିଂ କରି ଏକାଠି ହୋଇ ବନ୍ଧରେ ବାଡ଼ ଦେବା ପାଇଁ ଖୋଳାଯାଇଥିବା ମାଟି କାମକୁ ମଧ୍ୟ ପୋତି ଦେଇଛନ୍ତି। ଏହା ସହ ଲୋକେ ଅଭିଯୋଗ ଆଣିଛନ୍ତି ଯେ ପ୍ରଥମେ ଫଲ୍ସ ବିଲ୍ କରି ହରିଲୁଟ୍ ଆଉ ଲୋକାୟୁକ୍ତକୁ କେସ୍ ଗଲା ପରେ ଏବେ କାହିଁକି କାମ କରାଯାଉଛି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ କେସ୍ର କୌଣସି ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ କୌଣସି କାମକୁ କରାଇ ଦିଆଯିବ ନାହିଁ ବୋଲି ରୋକଠୋକ ଗ୍ରାମବାସୀମାନେ କହିଛନ୍ତି। ତେବେ ଗାଁ ଲୋକଙ୍କ ଏହିପରି ପ୍ରତିବାଦ ପରେ ବ୍ଲକ ପ୍ରଶାସନ ମଧ୍ୟ ନୀରବ ରହିଛି। ତେବେ ଅନେକ ଯଦି କହିବା ଆମର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ କ'ଣ ରହିଛି, ସମ୍ପୂର୍ଣ୍ଣ ରୂପେ ଅପଡେଟ୍ କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଧରାକୋଟରୁ ଆମ ପ୍ରତିନିଧି ମଧ୍ୟ ଗୋଟେ ପ୍ରକାର ଯୋଡ଼ି ହୋଇଛନ୍ତି, କାଳୁଚରଣ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଯଦି କହିବା ଯେଉଁଭଳି ଭାବେ ମନରେଗା କାମରେ ଯେଉଁ ଟଙ୍କା ଆସିଛି ଏବଂ ଫଲ୍ସ ବିଲ୍ ମଧ୍ୟ କରାଯାଇଛି, ତେବେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ମଧ୍ୟ ଲୋକାୟୁକ୍ତରେ ମଧ୍ୟ କେସ୍ ରହିଛି ଏବଂ ଯାହାକି ଏହି ଯେଉଁ ମହାଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି, କୋଟି ନା କୋଟି ଅନେକ ବିଭାଗୀୟ ଅଧିକାରୀମାନେ ସାମିଲ ଅଛନ୍ତି, ଅନେକ ବିଭାଗୀୟ ଅଧିକାରୀମାନେ ସମ୍ପୃକ୍ତି ଥିବା ମଧ୍ୟ ଚିତ୍ର ଆସିଛି। କାଳୁଚରଣ, ଶୁଣିପାରୁଛନ୍ତି ଆପଣ? ତେବେ ଯଦି କହିବା କାଳୁଚରଣ, ଯଦି କହିବା ବର୍ତ୍ତମାନ ଯେଉଁଭଳି ଭାବେ ଆମ ପାଖରେ ଯେଉଁ ରିପୋର୍ଟ ଆସିଛି, ଯେଉଁ ଖବର ଆସିଛି,
ଯୋଉଟା କି କହିବାକୁ ଗଲେ ଆମର ଧରାକୋଟ ବ୍ଲକରେ ନିଶ୍ଚିତ ରୂପେ ଯୋଉ ମନରେଗା କାମ ରହିଛି, ସେଠାରେ ଯୋଉ ବିକାଶର ମାଳ ମାଳ ଯୋଜନା ରହିଛି, କିନ୍ତୁ ଆମ ଧରାକୋଟ ବ୍ଲକ ବାହାରପୁର, ମାଣିକପୁର, ଯୋଉଟା କି ଗଡ଼ଦାମୋଦରପଲ୍ଲୀ, ଝାଡ଼ବନ୍ଧ, ଝରପାରି, ଏମିତି କେତେ ଗୁଡାଏ ଗ୍ରାମ ରହିଛି ଯୋଉଟା କି ଖାଲି ଫଳକ ଆଉ କାଗଜପତ୍ରରେ ହିଁ ଯୋଉ ଦୁର୍ନୀତି ରହିଛି, ଖାଲି ଚାଷ ଚାଲିଛି, କିନ୍ତୁ କୌଣସି ଜିନିଷ କାମ ନାହିଁ। ଏଠାରେ ଆମ ସାଥିରେ ଅଛନ୍ତି ବାହାରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ସାର୍, କଣ କହିବେ ଯୋଉ ରହିଛି ଦୁର୍ନୀତି, ଯୋଉଟା ଆପଣ RTI ପକେଇଥିଲେ, ପରେ ଲୋକାୟତ ମଧ୍ୟ ଯାଇଛନ୍ତି, କଣ ସବୁ ଅସୁବିଧା ରହିଛି ଆପଣ ମାନଙ୍କୁ?
ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତରେ ଆମର ଗୋଟିଏ 9 ଗୋଟି କାମ ଚାଲିଛି। 9 ଗୋଟି କାମରେ ପୁରା ଫାଲ୍ସ ବିଲ୍ ଟୋଟାଲ ହେଇଯାଇଛି। ହେଇଯିବା ଫଳରେ ଆମେ ପ୍ରକୃତରେ ଜାଣିବାକୁ ଚାହିଁଲୁ, MR ବାହାର କଲୁ। MR ବାହାର ହେଲା ବେଳକୁ କାମ ଅଲରେଡି NRG ପଇସା ଅଲରେଡି ପଇସା ପେମେଣ୍ଟ ସରିଯାଇଛି। ଯେହେତୁ ଆଉଥରେ RTI ମାଗିଲୁ। RTI ମାଗିବା ସଫଳେ RTI ମାଗିଲା ଫଳେ ଫାଷ୍ଟ ଅପିଲ କଲୁ, ଦେଲେ, ଦେବି ବୋଲି କହିଲେ, ଦେଲେନି। ସେକେଣ୍ଡ ଅପିଲ କଲୁ, ଦେଲେ, ଦେବି ବୋଲି କହିଲେ, ଦେଲେନି। ତାପରେ ବିଡିଓକୁ ଯାଇ କହିଲୁ, ପ୍ରଦୀପ ବିଡିଓ ଦିନେଶ ବେହେରା, ଦିନେଶ ବେହେରା ସାର୍ କହିଲୁ, ସାର୍ ଆପଣ ଆମ ପଞ୍ଚାୟତରେ 9 ନଅଟି ପ୍ରୋଜେକ୍ଟ ଆଉ ପ୍ରାୟ 1.5 କୋଟି ଟଙ୍କାର ଫଲ୍ସ ବିଲ୍ ହେଇଯାଇଛି ସାର୍। ସେ ବିଡିଓ କହିଲେ, ଦେଖ ଆଗ ଦିନରେ ପୂର୍ବରେ ସବୁ ସୁନାରେ ତିଆରି ହେଇଥିଲା, ସୁନାରେ ତିଆରି ହେଇଥିଲା, ଏବେ ବର୍ତ୍ତମାନ ମାଟିରେ ତିଆରି ହେଇଗଲା। କହିବା ସତ୍ତ୍ୱେ ନାଇଁ ସାର୍, ମୁଁ କହିଲି ଯେ ସାର୍ ମାଟିରେ ବି କାମ ହେଇନି, କାଗଜପତ୍ରରେ କାମ ହେଇଯାଇଛି। ଆଉ ଆପଣ ଅମଳରେ ଆଉ ପ୍ରଦୀପ ନାୟକ ଜେଇ ଅମଳରେ ଆପଣଙ୍କର ଯୋଉଠି ଆପଣ ଯୋଉଠି ଅଛନ୍ତି ଏ ଦୁର୍ନୀତି ଭ୍ରଷ୍ଟ ଚାଲିଛି। କହିବା ସତ୍ତ୍ୱେ ଏବେ ଲୋକାୟୁକ୍ତରେ ଆଉଥରେ ଫିରି ଏବେ ଲୋକାୟୁକ୍ତରେ କେସ୍ ଦେଇଛୁ।
କେସ୍ରେ ଏବେ ପ୍ରଥମ ଅପିଲ ହେଲା, ସେକେଣ୍ଡ ଅପିଲ ହେଲା, ଏବେ ତୃତୀୟ ଅପିଲରେ ଯାଇଛି। ତାପରେ କୋର୍ଟ କ'ଣ ରାୟ ନେବ, ତା ଉପରେ ଆହୁରି ଷ୍ଟେପ୍ ନେବାକୁ ହାଇକୋର୍ଟ ବି ଯିବାକୁ ଆମର ଇଚ୍ଛା ଅଛି।
ନିହାତି ରୂପରେ ଆପଣ ଶୁଣୁଥିଲେ ଯେ କେଉଁ ଭଳିଆ ଦୁର୍ନୀତି ଆଉ ଦୁର୍ନୀତିକ ଯୋଉ ରହିଛି, ବିଡିଓଙ୍କ ମାଧ୍ୟମରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କିନ୍ତୁ ତାପରେ ମଧ୍ୟ ଯୋଉ ପ୍ରକାର ଦୁର୍ନୀତି ରହିଛି, ତାକୁ କେମିତି ଆଗକୁ ତାର ସମାଧାନ କରିବା, ସେ ପନ୍ଥା ଯଦି ଆପଣେଇବେ ତାହେଲେ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଥାନ୍ତା ଜନତାଙ୍କ ପ୍ରତି। କିନ୍ତୁ ଏମିତି ଯୋଉ ରହିଛି ଦୁର୍ନୀତି, ବାରମ୍ବାର ଦୁର୍ନୀତି ପରେ ଆମ ସାଥିରେ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି ଯେ ଭାଇ କଣ କହିବେ? ତ ଦୁର୍ନୀତି ଆପଣମାନେ ଅଭିଯୋଗ କରୁଛନ୍ତି, ଦୁର୍ନୀତି ହଉଛି, କିନ୍ତୁ ବିକାଶ ମଧ୍ୟ ଯୋଉ ସରକାର ଯୋଜନା କରିଛନ୍ତି, ବିକାଶ ମଧ୍ୟ ହବାର ରହିଛି। ଯୋଉ ଯୋଜନା ସବୁ ହେଇଛି, ପ୍ରାୟତଃ ସବୁ କାମ ହେଇଛି, କିନ୍ତୁ ପ୍ରକୃତରେ କଣ ଏମିତି ହେଇଛି ଆପଣଙ୍କୁ ଆରଟିଆଇ ତଥ୍ୟ ଲୋକାୟୁକ୍ତକୁ ଯିବାକୁ ପଡୁଛି?
ମୁଁ ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଡାକିବଜା ଗ୍ରାମର ପୂର୍ଣ୍ଣ ସାବତ କହୁଛି। ଆମର ଜଗନ୍ନାଥପୁର ଶାସନର ଏନ୍ଆରଜିସି କାମରେ ଗୋଟେ ବନ୍ଧ କାମ ଆସିଥିଲା। ଆସିବା ସେ 5 ଲକ୍ଷ ଟଙ୍କା ଆସିଥିଲା। ଫାଷ୍ଟ ବିଲ୍ ପୁରା ଚିକଣ କରି ଖାଇଦେଲେ। ସେକେଣ୍ଡ ବିଲ୍ ଆସିଲା, କାମ ବି କଲେନି। ଆଉ ସେ କାମର ଅତି ସହଯୋଗ ହଉଛି ପ୍ରଦୀପ ନାୟକ ଜେଇ। ଧରାକୋଟ ବ୍ଲକରେ ଯେତେ ଦିନ ଯାଏ ଏ ପ୍ରଦୀପ ନାୟକ ଜେଇ ଥିବ, କୌଣସି ପଞ୍ଚାୟତରେ ବି କାମ ହେଇପାରିବନି, କେବଳ କାଗଜପତ୍ରରେ ହିଁ କାମ ହବ। ଆଉ ଆମେ ଥରେ ମିଡିଆ ବାଲାକୁ କହିଥିଲୁ, କାହିଁ ସେ ସବୁ କିଛି କାମ ଦେଲାନି। ଆଉ ତାପରେ ବିଡିଓ ଯାଇ କହିଲେ, ବିଡିଓ କହିଲା ଯେ ତମେ ସୁନା ଫଳଉଥିଲ ଆଉ ତାଙ୍କେ ଏବେ ମାଟି ଫଳେଇ ଦଉଛନ୍ତି, ତେଣୁକରି ମୋ ପାଖକୁ କମ୍ପ୍ଲେନ କରିବାକୁ ଆସିଛ। ଆଉ ତାପରେ ଆମେ ଲୋକାୟୁକ୍ତ ବି ଯାଇଛୁ। ଲୋକାୟୁକ୍ତରେ ବି କଣ ତିନିଥର ଏବେ ବାଇଦା ପଡ଼ିଲାଣି, କେହି ଯାଉନାହାନ୍ତି ତାଙ୍କେ, ତଥାପି ତାଙ୍କ ଉପରେ କିଛି ଆକ୍ସନ ନାହିଁ। ଆଉ ତାପରେ ଆମେ ହାଇକୋର୍ଟ ଯିବୁ। ଆଉ
ନିହାତି ରୂପରେ ଆପଣ ଶୁଣୁଥିଲେ ଯେ କି ଆମର ପୂର୍ଣ୍ଣ ଚନ୍ଦ୍ର କହୁଥିଲେ। କିନ୍ତୁ ଗୋଟିଏ କଥା ଯୋଉଟା କି ପ୍ରଶାସନର ଦୃଷ୍ଟିଗୋଚର ପରେ ମଧ୍ୟ ଖବର ପ୍ରସାରଣ ମଧ୍ୟ ଆମର ହେଇଥିଲା, ତାପରେ ମଧ୍ୟ କିଛି ଚେତା ନ ପଶି ଯୋଉ ବାରମ୍ବାର ଏହି ଯୋଉ ଦୁର୍ନୀତିରେ ଆପଣଉଛନ୍ତି, ତାକୁ ନେଇକି ମଧ୍ୟ ଆମ ଗ୍ରାମବାସୀ କିଛି ଅସନ୍ତୁଷ୍ଟ ଇଏ କରୁଛନ୍ତି। ତା ପାଖେ ଆମର ପାଖରେ ଅଛନ୍ତି ଯେ ପ୍ରତାପ ଭାଇ, କଣ କହିବେ ଭାଇ? ଦେଖନ୍ତୁ, ଏମିତି ଯୋଉ ବାରମ୍ବାର ହଉଛି, ଆ ଉପରେ ଆପଣଙ୍କ ଯୋଉ ଲାଲ ଆଖି ମଧ୍ୟ ଦେଖାଉଛନ୍ତି, କଣ ଏମିତି ଅସୁବିଧା ରହିଛି ଯୋଉ ଫଲସ୍ ବିଲ୍ ହେଇଛି କହୁଛନ୍ତି, ଅଭିଯୋଗ ଆଣିଛନ୍ତି, ଆଉ କଣ ଏମିତି ଆର ବିକାଶ କଣ କଲେ ବିକାଶ ହେଇପାରିବ?
ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ପଦ୍ମପୁର ଗ୍ରାମର ପ୍ରତାପ ଗୌଡ଼। ଯାଇକି ଆପଣ ତ ଦେଖିପାରୁଥିବେ ପଦ୍ମପୁର ଗ୍ରାମର ବେଙ୍ଗେଇ ବନ୍ଧ, ଯୋଉଟା କି କାଗଜ ପତ୍ରରେ ହିଁ ରହିଯାଇଛି। ଏଇ ତ ଆପଣ ଦେଖିପାରୁଥିବେ ଅମାରି ଫମାରି। ଏଇ ଚାଷୀ ମଧ୍ୟ ଏଠି 5 ବଣ 10 ବଣ ଜମି ଅଛି, ବହୁତ ଗୁଡାଏ ଜମି ମାରୁଥିଲା, ଚାଷବାସ ମଧ୍ୟ ପନିପରିବା ଲଗାଉଥିଲେ ଲୋକ, ଯାହାକି ବନ୍ଧରେ ତ ବହୁତ ସାରା ପାଣି ଅଛି, ଲୋକ ଦେଖିପାରୁଥିବେ ପାଣି ମଡେଇକିରି ମଧ୍ୟ ପରିବା ଚାଷ ହଉଛି। ଆପଣ ଆସିପାରୁଥିବେ। ଏଇ ଆଗରୁ ମଧ୍ୟ ଗୋଟେ ଏମିତି ମିଡିଆ ବାଲା ସମସ୍ତେ ଆସିଥିଲେ, ବାଇଟ୍ ମଧ୍ୟ ଦିଆହେଇଥିଲା, ସେୟା ମଧ୍ୟ କିଛି ହେଲାନି। ତା ମାଧ୍ୟମରେ ମଧ୍ୟ ସରପଞ୍ଚକୁ ମଧ୍ୟ ଜଣେଇଥିଲୁ, ଯିଏକି ଆମର ବିଡିଓକୁ ମଧ୍ୟ ଜଣେଇଥିଲୁ, ପଞ୍ଚାୟତ ସବ୍ କଲେକ୍ଟର ମଧ୍ୟ ଲେଟର କରିଥିଲୁ। ସବୁ ଲେଟର ମାଧ୍ୟମରେ ହିଁ ରହିଯାଇଛି, ଯାହାଫଳରେ କାର୍ଯ୍ୟକାରୀ ହଉନି। ଆଜିକୁ ପ୍ରାୟ ଗୋଟେ 6 ମାସ ହବ, 6 ମାସ ହବ କାର୍ଯ୍ୟକାରୀ ହଉନି। ଆମେ RTI ତଥ୍ୟ ମାଗିଲୁ, RTI ତଥ୍ୟ କୌଣସି ଦେଲେନି। ଫାଷ୍ଟ ଆପିଲ ଗଲା, ସେକେଣ୍ଡ ଆପିଲ ଗଲା, ତାପରେ ଆମେ ଲୋକାୟୁକ୍ତ କୋର୍ଟରେ ମଧ୍ୟ କେସ୍ ଚାଲିଛି। ଲୋକାୟୁକ୍ତ କୋର୍ଟରେ କେସ୍ ଦେଲା ମାଧ୍ୟମରେ ତାଙ୍କେ କଣ କରୁଛନ୍ତି, ଫାଷ୍ଟ ଥର ଟାଇମ୍ ପିଟିସନ ପକେଇଲେ, ସେକେଣ୍ଡ ଥର ବି ସେୟା ଦେଖା ଦର୍ଶନ ନାହିଁ କୋର୍ଟରେ। ଥାର୍ଡ ଟାଇମ୍ ହେଇଗଲାଣି କୋର୍ଟ, କିଛି ବି ଦେଖା ଦର୍ଶନ। ଲାଷ୍ଟ ଟାଇମ୍ ତ ତାଙ୍କେ ଟୋଟାଲି କୋର୍ଟକୁ ଯାଇନାହାନ୍ତି ହିଁ। ଆଉ ଏମିତି ଚାଲିଛି, ଆପଣ ତ ବି ଦେଖିପାରୁଥିବେ। ସରକାର ତ ଯୋଜନା ମାଳ ମାଳ, କାର୍ଯ୍ୟକାରୀ ଦୁର୍ବଳ, ଆଉ କାଗଜପତ୍ରରେ ହିଁ ସବୁ ଯାହା କିଛି ହେଇପାରୁଛି। ଲକ୍ଷ ଲକ୍ଷ ଟଙ୍କା ଏମିତି ବିଲ୍ କରିକିରି ଖାଉଛନ୍ତି। ଏଇଭଳି 10 କୋଟି ବନ୍ଧ ଅଛି, ଯାହାକି ଆମର ପଦ୍ମପୁର ବେଙ୍ଗେଇ ବନ୍ଧ, ଶାସନ ପୁରୁଣା ବନ୍ଧ, ବାହାରପୁର ବାବାଜୀ ବନ୍ଧ, ମାଣିକପୁର ଗୋଟେ ବନ୍ଧ, ଏମିତି ପ୍ରତି ପଞ୍ଚାୟତର ଆମର ଏଠି ଯୋଉ 18 ଗୋଟି ପଞ୍ଚାୟତ ଅଛି, ପ୍ରାୟ ପଞ୍ଚାୟତରେ ଏଭଳି ଫଲସ୍ ବିଲ୍ କରି ଧରାକୋଟ ବ୍ଲକରେ ଲୁଟୁଛନ୍ତି ସରକାରଙ୍କ। ଏ କାର୍ଯ୍ୟକାରୀ କିଛି ବି ହେଇପାରୁନି। ସେଥିପାଇଁ ଆମେ ଯିଏ ବି ଏସବୁ ଯୋଉ ଦୁର୍ନୀତି ଚାଲିଛି, ଦୁର୍ନୀତିର କିଛି ନ୍ୟାୟ ପାଇଁ ଆମ ଗ୍ରାମବାସୀ ବି ପଞ୍ଚାୟତବାସୀ ଆମେ ସବୁ ସହଯୋଗ ମାଗିକିରି ଲଢେଇ କରୁଛୁ। ଆଉ ଯୋଉ ପର୍ଯ୍ୟନ୍ତ ସଠିକ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମର ଲଢେଇ ଚାଲିବ। ଆଉ ପ୍ରଦୀପ ନାୟକ ଜେଇ, ଯିଏକି ଧରାକୋଟ ବ୍ଲକର ଅଛି, ବାହାରପୁର ପଞ୍ଚାୟତର ଅଛି, ସିଏ ଯୋଉ ଯୋଉ ପଞ୍ଚାୟତକୁ ମଧ୍ୟ ଯାଇଛନ୍ତି, ସେଇ ପଞ୍ଚାୟତରେ ଦୁର୍ନୀତି ହିଁ ଦୁର୍ନୀତି।
ନିହାତି ରୂପରେ ଆପଣ ଶୁଣୁଥିଲେ ଯେ ଗୋଟିଏ କଥା ପ୍ରଶ୍ନ ଉଠୁଛି।
ନିହାତି ଭାବେ କାଳୁଚରଣ, ସମ୍ପୂର୍ଣ୍ଣ ରୂପେ ଯାହାକି ଆପଣ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ।
ଏଠାରେ କିଛି ଗ୍ରାମବାସୀ ତାକୁ ସିଧାସଳଖ ପୋତି ଦେଇଥିଲେ। ପୋତିବା ପରେ ସେ ବିଡିଓଙ୍କୁ କହିଥିଲେ ଯେ ଏହାକୁ ପ୍ରକୃତରେ ଆମେ ଲୋକାୟୁକ୍ତକୁ ଯାଇଛୁ, ଏହାର ପ୍ରକୃତ ତଥ୍ୟାତଥ୍ୟ କିଛି ସଂଗ୍ରହ ହଉ ଆଉ ଯିଏ ପ୍ରକୃତ ଦୋଷୀ ସେମାନେ ଦଣ୍ଡିତ ହୁଅନ୍ତୁ, ତାପରେ ଯାଇ ଏ କାର୍ଯ୍ୟକାରୀ ହବ, ନତୁବା ଗ୍ରାମବାସୀଙ୍କ ହସ୍ତାନ୍ତର କରାଯାଉ, ଗ୍ରାମବାସୀ ମିଶି ଏ କାମକୁ କରିବେ। ଆ ପାଖରେ ଆମର ଆଉ କିଛି ବ୍ୟକ୍ତି ଅଛନ୍ତି ଯେ ଭାଇ କଣ କହିବେ ଯେ ଏମିତି କେତେ ଗୁଡାଏ ବନ୍ଧ, ଯେମିତି ଦଣ୍ଡାଶିବଗଡ଼ ରହିଲା, ଆପଣଙ୍କ ବାହାରପୁର ପଞ୍ଚାୟତରେ ବିଭିନ୍ନ ଜାଗାରେ ଏମିତି ଦୁର୍ନୀତିର ଯୋଉ ରହିଛି, ବିକାଶ ପ୍ରକୃତରେ ବିକାଶ ସରକାର କରୁଛନ୍ତି, କିନ୍ତୁ ବିକାଶ ହେଇଥିବାର କିଛି ସୂଚନା ଆପଣଙ୍କ ପାଖରେ, କିଛି ସେମିତି କିଛି ସଠିକ ଖବର ଆପଣଙ୍କ ପାଖରେ ଅଛି?
ମୁଁ ପଞ୍ଚାନନ ପାତ୍ର, ବାହାରପୁର ପଞ୍ଚାୟତ, କେନ୍ଦୁପଲ୍ଲୀ। ଦେଖନ୍ତୁ, ବିକାଶ ସରକାର ବିକାଶ କରୁଛନ୍ତି, ବିକାଶ କଲେ କଣ ହବ? ମାନେ ପ୍ରଶାସନ ହରି ଲୁଟ କରି ଖାଉଛନ୍ତି। ବିକାଶ ଯୋଉଟା ଇଏ ପ୍ରଦୀପ ଲାଗେ ଯୋଉଠି ଦୁର୍ନୀତି ସେଇଠି। ବାହାରପୁର ପଞ୍ଚାୟତ ହଉ କିମ୍ବା ଯୋଉ ଯୋଉ ପଞ୍ଚାୟତରେ ସେ ଅଛନ୍ତି, ଏଇଭଳି ପ୍ରାୟ ଆମର ଟିଣ୍ଡିନିଆପଲ୍ଲୀ ଆଉ ମଲ୍ଲିଝର, ନବକେଶପୁର, ଦଣ୍ଡଶିବଗଡ଼ ପ୍ରାୟ 9ଟା କାମରେ ତାଙ୍କେ ଫଲସ୍ ବିଲ୍ କରିଛନ୍ତି। ଆଉ ଉପରେ RTI ମାଧ୍ୟମରେ ଆମେ RTI ପକେଇଲୁ, RTI ରେ କିଛି ରିପ୍ଲାଏ ଦେଲେନି। ତାପରେ ଲୋକାୟୁକ୍ତରେ ଯାଇ ଆମେ କେସ୍ କରୁଛୁ। କେସ୍ରେ ହେଲେ ତିନିଥର ମାନେ ଇଏ କଲେ, ଟାଇମ୍ ପିଟିସନ ଦେଲେ, ଟାଇମ୍ ପିଟିସନରେ 2ଥର ଦେଲେ, ସେମାନେ ଗଲେନି। ଏଇଟା ଲାଷ୍ଟ ଚାନ୍ସ ଥିଲା, ଏଥିରେ ହେଲେ ଗଲେନି କିଏ। ଆଉ ଆମ କୋର୍ଟ ଯାହା ରାୟ ଦେବ ତା ଉପରେ ଆମେ ପଦକ୍ଷେପ ନେବୁ।
ଆଗାମୀ ଦିନରେ ଆପଣ ଶୁଣୁଥିଲେ, ଆଗାମୀ ଦିନରେ ଯୋଉ କୋର୍ଟର ରାୟ ଉପରେ ଭରସା କରିଛନ୍ତି ପଞ୍ଚାନନ। କିନ୍ତୁ ଗୋଟିଏ କଥା ଭାଇ, ଯୋଉଟା କି ଆମର ପ୍ରଶ୍ନ ଉଠୁଛି, ଏ ଲୋକାୟୁକ୍ତ, RTI ଆ ପରେ ଆପଣ କଣ ସବୁ ଇଏ କରୁଛନ୍ତି? ଯଦି ଆପଣ ନ୍ୟାୟ ନ ପାଉଛନ୍ତି, ଜନତାଙ୍କ ପାଇଁ ଯଦି କିଛି ଆପଣ ପ୍ରକୃତ ସଠିକ କାମ, ବିକାଶର ଧାରା ଯୋଉଟା ରହିଛି ବିକାଶ ହେଇପାରୁନି, ତାହେଲେ କଣ ପଦକ୍ଷେପ ନେବେ?
ଯଦି ଆମକୁ ନ୍ୟାୟ ନ ମିଳୁଛି ଆମେ ହାଇକୋର୍ଟ କରିବୁ ଆଉ ହ୍ୟୁମାନ ରାଇଟ୍ସରେ ଇଏ ଯିବୁ। ତାପରେ ଯଦି ସେଥିରେ ଆମେ ସନ୍ତୁଷ୍ଟ ନହେଲେ ଆମେ ରାସ୍ତା ରୋକ କରିବୁ ଆଉ ବ୍ଲକରେ ଆନ୍ଦୋଳନ କରିବୁ।
ଠିକ କଥା ଯୋଉଟା କି କହୁଛନ୍ତି, ଆନ୍ଦୋଳନ ପାଇଁ ମଧ୍ୟ ଆଗେଇଲେଣି ବର୍ତ୍ତମାନ ସ୍ଥାନୀୟ ଲୋକ। କିନ୍ତୁ ଏ ଯୋଉ ରହିଛି ବିକାଶ, ସରକାରଙ୍କର ଯୋଜନା ପ୍ରକୃତରେ କୋଉଠି ଇଏ ହେଇନି, କିନ୍ତୁ ଏଇଠି ଯୋଉ ବାଟ ମରଣା ହେଇଛି ତା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କ ଟଙ୍କା ଯାଉଛି କୁଆଡେ, ଅନୁଦାନ ରାଶି ଖାଉଛି କିଏ? କିନ୍ତୁ ଏ ବିଷୟରେ ଆମର ଯୋଉଟା ମାଣିକପୁରର ଜଣେ ଅଛନ୍ତି ନୀରଜ ଛଟେଇ, ତାଙ୍କ ସାଥିରେ ସିଧାସଳଖ କଥା ହେବା। ଯୋଉ ଗୋଟେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ, ଖାଲି ମାତ୍ର ଗୋଟିଏ ବନ୍ଧ କିନ୍ତୁ 20 ଲକ୍ଷ ଟଙ୍କାର ବିଲ୍, କଣ କହିବେ ଭାଇ? ଯୋଉ ଫଲସ୍ ବିଲ୍ ଯୋଉ ହେଇଛି ଆ ଉପରେ କଣ ସବୁ ଇଏ ରହିଛି?
ବାରମ୍ବାର ବିକାଶ ନାଁଟା କହିକି ଭାଇ କାହିଁକି ସେଇଟାକୁ ଦୁର୍ବ୍ୟବହାର କରୁଛନ୍ତି? ବିକାଶ ମାନେ ଆମେ ଜାଣିଛୁ ବିଟାକୁ କାଟିଦେଲେ ଖାଲି କାଶା ଅଛି, କଫ୍ ସିରପ ଖାଇବାକୁ ବାଧ୍ୟ ହେଲୁଣୁ, ବୁଝିଲେ ନା? ଗୋଟେ ବନ୍ଧ, କେବଳ ଗୋଟିଏ ବନ୍ଧରେ ସେଇଟା ଆଜ୍ଞା ଆମର ପ୍ରାୟ 200 ଭରଣ ଜମି ପାଣି, ସେଇଥିରେ ପାଣି ରହିଲେ ମିନିମମ୍ 2000 ଭରଣ ଜମିରେ ପାଣି ମାଡୁଥିଲା। ସେଇଟାକୁ କାମ କରିବେ ବୋଲି ଭାବି ମେଇନ ବନ୍ଧଟାକୁ କାଟିଦେଲେ, ଯାହା ଫଳରେ ଗଲା ବର୍ଷ ମିନିମମ୍ 2000 ଭରଣ ଜମିରୁ 200 ଭରଣ ହିଁ ଚାଷ ଉପଯୋଗୀ ହେଇଥିବ, 1800 ଭରଣ ଜମିରେ ପାଣି ମାଡ଼ିଲା ନାହିଁ। ଆପଣ ଦେଖିଛନ୍ତି, ଭିଡିଓ ବି କରିଛନ୍ତି। ମାତ୍ର ଗୋଟେ 2 ଭଣ କି 3 ଭଣ ଏରିଆରେ ମାଟି ଟିକେ କାଢିକିରି ଦେଇ ଦେଇଛନ୍ତି, ସେଇଟାକୁ 19,02,934 ଟଙ୍କା ବିଲ୍ କରିଛନ୍ତି। 2 ଟଙ୍କାର ବି କାମ ହେଇନି। ଏ ବିଷୟରେ ବିଡିଓ ସାର୍ଙ୍କୁ ପଚାରିଲୁ, କହିଲେ ମୁଁ ଯାଇଥିଲି ସ୍ପଟକୁ, କାମ ହେଇଛି। ନମ୍ବର 1 ବିଡିଓ ନା ଆମର, ଟପ୍ ବିଡିଓ, ଏକ୍ସପିରିଏନ୍ସ ଫୁଲ ତାଙ୍କର। ଦେଖନ୍ତୁ, ଆମେ ବି ତ RTI ମାଗିଥିଲୁ, ଆମକୁ ଦେଇନାହାନ୍ତି ନା। ହାଇକୋର୍ଟର ଦେଖା ଦେଖି ହେବା, ଲେଖା ଛିଡେଇ ଦବା, ହାଇକୋର୍ଟରେ ଦେଖା ଦେଖି ହେବା।
ନିହାତି ଭାବେ କାଳୁଚରଣ, ନିହାତି ଭାବେ କାଳୁଚରଣ, ଯେଉଁଭଳି ଭାବେ ଲୋକମାନଙ୍କର ଯେଉଁ ଅସନ୍ତୋଷ ଆସୁଛି ସାମ୍ନାକୁ, ଅସନ୍ତୋଷ ଯେଉଁ ବ୍ୟକ୍ତ କରୁଛନ୍ତି, ତେବେ କୋଉଠି ନା କୋଉଠି ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି ଯଦି କହିପାରିବା।
ରୂପେ ଦେଖନ୍ତୁ କୋଉ ଭଳିଆ ଜନ
କାଳୁଚରଣ, ଯାହାକି ଆପଣ ସୂଚନା ରଖୁଥିଲେ କି ନିହାତି ଭାବେ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା କି ସମ୍ପୂର୍ଣ୍ଣ ରୂପେ ମଧ୍ୟ ଦୁର୍ନୀତି କରାଯାଇଛି ଏବଂ ଦୁର୍ନୀତି ମଧ୍ୟ ହୋଇଛି, ସିଧାସଳଖ ଜେକୁ ଟାର୍ଗେଟ କରାଯାଇଛି, ସିଧାସଳଖ ବ୍ଲକ ବିଡିଓଙ୍କୁ ମଧ୍ୟ ଦୁର୍ନୀତିରେ ସାମିଲ ହୋଇଥିବା, ସମ୍ପୃକ୍ତ ଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଆମେ ସମ୍ପୂର୍ଣ୍ଣ ପ୍ରତିକ୍ରିୟାରୁ ମଧ୍ୟ ଗୋଟେ ପ୍ରକାର ଅନୁମାନ ମଧ୍ୟ କରିପାରୁଥିଲେ। କିନ୍ତୁ ଆମେ ମଧ୍ୟ ନିବେଦନ କରିବୁ କି ଯଥାଶୀଘ୍ର ଯେଉଁ ଲୋକଙ୍କ ପାଇଁ ଯୋଜନା କରାଯାଉଛି, ଲୋକଙ୍କ ପାଇଁ ଯେଉଁ କାମ ପାଇଁ ଟଙ୍କା ଆସୁଛି, ସରକାରଙ୍କ ମାଳମାଳ ଯୋଜନା ରହିଛି, କିନ୍ତୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ବିଭାଗୀୟ ଅଧିକାରୀ ଅର୍ଥାତ୍ ଜେଇ ସେଠାରେ ରହିଛନ୍ତି, ଲୋକମାନେ ସିଧାସଳଖ ନାଁ ମଧ୍ୟ ନେଇଛନ୍ତି ଜେଇଙ୍କର ଏବଂ ବ୍ଲକ ବିଡିଓ ମଧ୍ୟ ସେଠାରେ ସମ୍ପୃକ୍ତ ଥିବା ମଧ୍ୟ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ନିହାତି ଭାବରେ ଏହି ଯେଉଁ ଦୁର୍ନୀତି ଆସିଛି, କୋଉଠି ନା କୋଉଠି ଏହା ଉପରେ ଶୀଘ୍ର ରାୟ ମଧ୍ୟ ଶୁଣାଯାଉ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକି ଆମେ ମଧ୍ୟ ନିବେଦନ କରୁଛୁ। କିନ୍ତୁ ଲୋକଙ୍କ ଅସନ୍ତୋଷ ଗୋଟିଏ ପ୍ରକାର ରହିଛି ଏବଂ ଏହି ସମସ୍ୟାର ଯଦି ସମାଧାନ ନ କରାଯାଏ, ଗ୍ରାମବାସୀମାନେ ମଧ୍ୟ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି କି ଆଗକୁ ରାସ୍ତାରୋକ କରାଯିବ, ଆନ୍ଦୋଳନ କରାଯିବ ମଧ୍ୟ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏଭଳି ଅଭିଯୋଗ ଆସିଛି। ତେବେ କ'ଣ ରହିଛି, କିଛି ଲୋକଙ୍କ ପ୍ରତିକ୍ରିୟା ରହିଛି ଏବଂ ବିଡିଓଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗଞ୍ଜେଇ ବନ୍ଧ ହେଲେ ଆମର ଏଇଟା 4 ମାସ ହେଲା ପାଣି ପୁରା ଫୁଲ ହେଇଯାଇଛି, ଘାଇ ଭାଙ୍ଗିବା ଉପରେ ରହିଛି। ତାଙ୍କେ ଏଇଠି କେମିତି ବିଲ୍ ଉଠାଉଛନ୍ତି? କାମ କେଉଁଠି କରିଛନ୍ତି? ଆଉ 10 ଲକ୍ଷ ଟଙ୍କା ବିଲ୍ ଆଇଛି।
କେତେ ଲକ୍ଷ ଟଙ୍କାର ବିଲ୍ ଆସିଥିଲା? କେତେ ଲକ୍ଷର ବିଲ୍ ହେଇସାରିଲାଣି?
6, 5, 6 ହେଲାଣି।
ସେ କ'ଣ କହିବେ, କାମ ନ ହେଇ ବିଲ୍ ହବା?
ଆଉ ଯେଉଁ ମାଷ୍ଟର ବିଲ୍ ପଠାଉଛନ୍ତି, ସେଟା ଛୋଟ ପିଲାମାନଙ୍କ ଦ୍ୱାରା ଛାଡ଼ୁଛନ୍ତି, ସ୍କୁଲ ପିଲାମାନଙ୍କ ଦ୍ୱାରା, କଲେଜ ପିଲାମାନଙ୍କ ଦ୍ୱାରା। ସେ ପିଲାମାନେ କ'ଣ କାମ କରୁଛନ୍ତି କି?
କେମିତି ସେମାନେ ବିଲ୍ କିଏ ନେଉଛି? ପଇସା ଆସିଲେ ଖାତାକୁ କିଏ ନେଉଛି?
ତାଙ୍କେ ଉଠେଇକି ଦେଉଛି, ତାଙ୍କେ କାହାକୁ ଦେଉଛନ୍ତି ଆଉ ଯିଏ ଛାଡ଼ିଥିବ ଆଉ।
ଏମିତି କାମ ଧାମ ଆସୁଛି ଏନ୍ଆର୍ଜିଏସ୍ର, ବିନା କାମରେ ବିଲ୍ ଫଲ୍ସ ବିଲ୍ କରିକିରି କାମ ନଟୁଛନ୍ତି। କହିଲେ ବିଡ଼ିଓ କୁହାହେଉଛି, ଜେଇ ମଧ୍ୟ କୁହାହେଲା, ଆମର JRC କହିଲେ ମଧ୍ୟ, କଲେକ୍ଟର କହିଲେ ମଧ୍ୟ କେହି କଥା ବି ଆମର ଗ୍ରହଣ କରନ୍ତିନି। ସେଥିପାଇଁ ଆମେ ଦାବି କରୁଛୁ ଯେ
କ'ଣ ପାଇଁ ଆପଣଙ୍କର ଗ୍ରହଣ କଲେନି? ଆପଣ କଂଗ୍ରେସ ଦଳର ଅଛନ୍ତି।
ସେମିତି ସେ କିଛି କହିନାହାନ୍ତି। ଆମେ ତ ଦଳ ତ ଆମର କଂଗ୍ରେସ, ସେମିତି ଦଳ ବେଶୀ କିଛି କହିନାହାନ୍ତି। ହଁ କରିବୁ, ବୁଝିବୁ ଏସବୁ କହୁଛନ୍ତି, କିନ୍ତୁ ତା ତଦନ୍ତ କିଏ କରିନାହାନ୍ତି।
ନାଇଁ, କଂଗ୍ରେସ ଦଳ ବୋଲିକିରି ଆଉ ପଦକ୍ଷେପ ନେବେ ନା କ'ଣ?
ସେମିତି ହେଉଥିବ, ସେମିତି ଭାବ ହେଉଥିବେ ତାଙ୍କର କଂଗ୍ରେସ ଦଳ ବୋଲି। ଆମେ କଂଗ୍ରେସ ବୋଲି କହିଲେ ତ ଶୁଣୁନି, ଏମିତି କହି ହେଇଥିବ, ସେମିତି ହେଇଥିବ।
ହେଲେ ଆଜି ଯୋଉ JCB ଲାଗି
କାମ ଆସିଥିଲା, କିଛି କରିନାହାନ୍ତି। ଏବେ ବର୍ତ୍ତମାନ ପାଇଁ ସେକେଣ୍ଡରେ କାମ ପ୍ରୋଜେକ୍ଟ ଦିଆହେଇଛି, ସେକେଣ୍ଡ ପ୍ରୋଜେକ୍ଟରେ କାମ କରୁଛନ୍ତି ଆଜ୍ଞା।
ସେକେଣ୍ଡ କାମ
ଏବେ
ଏ ତ ମଣିଷ କାମ କରିବା କଥା।
ମଣିଷ କାମ କରୁଥିବା, କିନ୍ତୁ JCB ଲାଗି କାମ କରୁଛନ୍ତି।
ଅଭିଯୋଗ।
କେତେ ଟଙ୍କା ଆସିଥିଲା ପ୍ରଥମ ଥର?
ସେଇଟା କିଛି 5.5-6 ଲକ୍ଷ ପ୍ରୋଜେକ୍ଟ ଥିଲା, ତା ସରି କାମ ସରି ଆଉ ସମୟ ମ୍ୟାକ୍ସିମମ୍ 5 ଲକ୍ଷ ହେଇଯାଇଛି।
ବିଲ୍ କେତେ ଟଙ୍କା ପ୍ରଥମ ଥର ହେଇଛି? ହେଲେ ଏମିତି ଫାଲ୍ସ ବିଲ୍ ଆପଣଙ୍କର ପଞ୍ଚାୟତରେ ହେଉଛି?
ଆଉ କେତେ ଗୁଡ଼ିଏ କାମ ହେଲାଣି।
ଧାରାକୋଟ ବ୍ଲକ କଥା ବିଶେଷ କରି କହିବୁ ଯେ ଏଇ ବ୍ଲକରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପ୍ରକୃତ ଗରିବ ଲୋକର କାମ କ'ଣ ହବ କ'ଣ ନାହିଁ, ତାଙ୍କର ମୌଳିକ ଅଧିକାରକୁ ଧ୍ୟାନ ଦେଉନାହାନ୍ତି। ଫଲ୍ସ ବିଲ୍ କୋଟି କୋଟି ଟଙ୍କା ଚାଲିଛି। ଯଦି କୌଣସି ଲୋକ RTI ମାଗେ ତ ତାଙ୍କୁ ଧମକ ଯାଉଛି।
ଦେଖନ୍ତୁ, ଆମର ଯେଉଁଟା ଲୋକାୟୁକ୍ତ କେସ୍ ହେଇଛି, ଯେତିକି ବି ଅଛି, ସେ ଭିତରେ ଆମର ଅନଗୋଇଂ କାମ ବି ଅଛି। ତ ଯେଉଁଟାର ଆପଣ କହୁଛନ୍ତି ଯେ କିଛି ଲୋକଙ୍କର ଯେଉଁ ବିରୋଧ ରହୁଛି, ସେଇଟା ଆମେ ତ ଅଫିସିଆଲି ଆମର ଯେତିକି ବି ଷ୍ଟାଫ୍ ଅଛନ୍ତି, ଯେଉଁଟା କ୍ଲୋଜ୍ କାମ କ୍ଲୋଜ୍ ହେଲା ପରେ ତା ଉପରେ ଆଉ ଆମେ ଅନ୍ୟ କୌଣସି ଡାଇରେକ୍ସନ୍ ତାଙ୍କୁ ଦେଉନୁ। ୱାନ୍ସ କାମଟା କ୍ଲୋଜ୍ ହେଲା ମାନେ କ୍ଲୋଜ୍ ହେଲା। ଆଉ ଯେଉଁଟା ଅନଗୋଇଂ ଅଛି, ଯାହାର ଫାଇଲ୍ କ୍ଲୋଜିଂ ହେଇନି, ସେଇ କାମ ଯଦି ଚାଲୁଥିବ ସେ ଚାଲିପାରିବ। ଆମର ଦେଖନ୍ତୁ, ନରେଗା କାମର ଲେବର ପାର୍ଟ ରହୁଛି ଆଉ ମେଟେରିଆଲ ପାର୍ଟ ରହୁଛି। ତ ଲେବରରେ ଆମର ମାଟି କାମ ହେଉଛି, ତାପରେ ମେଟେରିଆଲ କାମ କରାଯାଉଛି। ତେଣୁ ମେଟେରିଆଲ ବିଲିଂ ଯଦି ହେଇନଥିବ, କାମ ଅନଗୋଇଂ ରହୁଛି। ତେଣୁ ମେଟେରିଆଲ କାମଟା ହେଲା ପରେ ହିଁ ଆମର ଫାଇନାଲ ବିଲ୍ଟା ଆମେ କରୁଛୁ। ଆମର ଦେଖନ୍ତୁ, ଯଦି ଆମେ ତ ସବୁ ଜିନିଷ ଫିଲ୍ଡ ଭିଜିଟ୍ କରୁଛୁ, ତା ଭିତରେ ବି ଯଦି ଭୁଲ ଭଟକା ଯେତେବେଳେ ବାହାରୁଛି, ଆମର ନିଜର ଓନ୍ ମେକାନିଜିମ୍ ଅଛି, ସୋସିଆଲ ଅଡ଼ିଟ୍ ହେଉଛି। ଅଡ଼ିଟ୍ ହେଲା ପରେ ଯେଉଁଟା ଭୁଲ ଭଟକା ହେଇଥିବ, ସେଇ ଜିନିଷରେ ଯଦି ଏମିତି କିଛି ଫଲ୍ଟ ଆସିଲା, ତ ଆମର କନସର୍ନ ଅଫିସିଆଲ ବିରୁଦ୍ଧରେ ଆକ୍ସନ୍ ବି ହେଉଛି ଆଉ ସେଇଟା ରିକଭରି ବି କରାହେଉଛି।
ତେବେ ଯାହାକି ଆମେ ବିଡିଓଙ୍କର ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ କିଭଳି ଭାବେ ସେ ଏଇ ଯେଉଁ ସମ୍ପୂର୍ଣ୍ଣ ଦୁର୍ନୀତି ହେଉଛି, କିଭଳି ଭାବେ ଚିରାଚରିତ ଢଙ୍ଗରେ ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଗ୍ରାମବାସୀମାନେ ଯେଉଁ ତଥ୍ୟ ରଖିଛନ୍ତି, ଯେଉଁ ଅଭିଯୋଗ ରଖିଛନ୍ତି, କୋଟି ନା କୋଟି ମହାଦୁର୍ନୀତି ହେଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏହି ଯେଉଁ ଦୁର୍ନୀତି ଆସିଛି, ଏହି ଦୁର୍ନୀତିରେ ସମସ୍ତ ବିଭାଗୀୟ ଅଧିକାରୀମାନେ, ଅଧିକାଂଶ ବିଭାଗୀୟ ଅଧିକାରୀମାନେ ସାମିଲ ଅଛନ୍ତି। ସମ୍ପୂର୍ଣ୍ଣ ରୂପେ ଜେଇଙ୍କ କଥା କହିବା, ବିଡିଓଙ୍କ କଥା କହିବା, ଆହୁରି ମଧ୍ୟ ଯେଉଁ ଅନେକ କିଛି ଅଧିକାରୀ ଅଛନ୍ତି ସାମିଲ ଥିବା ମଧ୍ୟ କହିଛନ୍ତି। ଯେତେବେଳେ ଲୋକାୟୁକ୍ତର କେସ୍ ବର୍ତ୍ତମାନ ଚାଲିଛି ଏବଂ ସେଇ କଥାକୁ ନେଇକି ବର୍ତ୍ତମାନ ତରବରିଆ ଭାବେ କାମ ମଧ୍ୟ କିନ୍ତୁ ଗ୍ରାମବାସୀଙ୍କର ଗୋଟିଏ ଦାବି ରହିଛି କି ଯେଉଁ ଫଲ୍ସ ବିଲ୍ କରାଯାଇଛି, ସେହି ଫଲ୍ସ ବିଲ୍କୁ ବର୍ତ୍ତମାନ ତାର ସମାଧାନ କରା ନଗଲା ପର୍ଯ୍ୟନ୍ତ କାମ ବନ୍ଦ କରାଯିବ ନାହିଁ। ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ଏଇ ଯଦି କେସ୍ର ସମାଧାନ ନ ହୁଏ, ସେମାନେ ସିଧାସଳଖ ହାଇକୋର୍ଟକୁ ଯିବେ ଏବଂ ଏହି ସମାଧାନର ଯଦି ସେମାନଙ୍କ ଉପରେ ଯେଉଁ ବିଭାଗୀୟ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ସେମାନେ ରାଜରାସ୍ତାକୁ ବିକ୍ଷୋଭ କରିବେ, ରାଜରାସ୍ତାକୁ ଅବରୋଧ କରିବେ, ପ୍ରତିବାଦ କରିବା ପାଇଁ ମଧ୍ୟ ସିଧାସଳଖ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବିଭିନ୍ନ ଅଞ୍ଚଳରୁ ଏହି ଚିତ୍ର ଆସିଛି ଏବଂ ଅନେକ ଦୁର୍ନୀତି ହେଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହି ଯେଉଁ ସରକାରଙ୍କ ମାଳମାଳ ଯୋଜନା ରହିଛି, ବିକାଶର ନାରା ଦିଆଯାଉଛି, ସରକାର ଅନେକ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିଭଳି ଭାବେ ସମସ୍ତ ଲୋକ ସୁବିଧାରେ ରହିପାରିବେ ସମସ୍ତ ନିୟମ ମଧ୍ୟ କରାଯାଉଛି, ସମସ୍ତ ଯୋଜନା କରାଯାଉଛି, କିନ୍ତୁ ସମ୍ପୃକ୍ତ କିଛି ଜାଗାରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ବିଭାଗୀୟ ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ଏହା ହିଁ ନିବେଦନ କରିବୁ। ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।